କଠୋର ହେଲା ବିସିସିଆଇ। ନିୟମରେ କଲା ପରିବର୍ତ୍ତନ। ଟିମ୍ ଇଣ୍ଡିଆ ଖେଳାଳୀଙ୍କୁ ବିସିସିଆଇ ଛାଟ। ଏଣିକି ଫ୍ଲପ୍ ଶୋ ପାଇଁ କଟିବ ପ୍ଲେୟରଙ୍କ ମ୍ୟାଚ୍ ଫି। ପ୍ରଦର୍ଶନ ଆଧାରରେ ମିଳିବ ପାରିଶ୍ରମିକ। ଅର୍ଥାତ୍ ଯେମିତି ପ୍ରଦର୍ଶନ ସେମିତି ଟଙ୍କା ପାଇବେ ଖେଳାଳି। ଖାଲି ସେତିକି ନୁହେଁ, ଏଣିକି ପ୍ଲେୟରଙ୍କ ସହ ବିଦେଶ ଯାଇପାରିବେ ନାହିଁ ପତ୍ନୀ ଓ ପରିବାର। ବର୍ଡର ଗାଭାସ୍କର ଟ୍ରଫି ସିରିଜରେ ଭାରତୀୟ ଦଳର ବିଫଳତା ପରେ ଏପରି ନିୟମ ଆଣିଛି ବିସିସିଆଇ। ଭାରତୀୟ ଖେଳାଳିଙ୍କ ଖରାପ ପ୍ରଦର୍ଶନ ପରେ ବିସିସିଆଇ ତାର ଆଭିମୁଖ୍ୟକୁ ଅଧିକ ଶକ୍ତ କରିଛି। ଖେଳାଳିଙ୍କ ପାଇଁ ନୂଆ ଓ କଠୋର ନିୟମ ଆଣିଛି ଭାରତୀୟ Cricket Control Board. Border Gavaskar Trophy series ବିଫଳତା ପରେ ଭାରତୀୟ କ୍ରିକେଟ ଦଳକୁ ସମାଲୋଚନା କରାଯାଇଥିଲା। ଆଉ ଏବେ ଆକ୍ସନ ନେଇଛି ବିସିସିଆଇ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ପରାଜୟର ଏକ ସମୀକ୍ଷା ବୈଠକ ହୋଇଥିଲା। ସେଥିରେ କିଛି ନୂଆ ନିୟମ ଆଣିଛି ଭାରତୀୟ Cricket Control Board. The Indian Express report ଅନୁସାରେ ବୈଠକରେ ଖେଳାଳିଙ୍କ ପ୍ରଦର୍ଶନ ଅନୁସାରେ ତାକୁ ଟଙ୍କା ଦିଆଯିବା ଉପରେ ଆଲୋଚନା ହୋଇଛି। ଅର୍ଥାତ୍ ଯେତିକି ପ୍ରଦର୍ଶନ କରିବେ ସେମିତି ପଇସା ମଧ୍ୟ ପାଇବେ ଖେଳାଳି। ବିଶେଷ କରି ପିଙ୍କ ବଲ୍ କ୍ରିକେଟରେ କିପରି ଭଲ ପ୍ରଦର୍ଶନ କରିବେ ସେ ଦିଗରେ ଧ୍ୟାନ ଦେବାକୁ ଏଭଳି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ଯଦି ଜଣେ ଖେଳାଳିଙ୍କ ପ୍ରଦର୍ଶନ ଆଶାନୁରୂପ ନ ହୁଏ, ତେବେ ତାଙ୍କ ଆୟ ଉପରେ ପ୍ରଭାବ ପକାଇବ। ବିସିସିଆଇର ଏହି ପରାମର୍ଶ ଖେଳାଳିଙ୍କୁ ଅଧିକ ଦାୟିତ୍ୱବାନ କରିବ ବୋଲି କୁହାଯାଉଛି। ପ୍ଲେୟର ଦାୟିତ୍ୱ ପୂରଣ କରିବାରେ ବିଫଳ ହେଲେ ସେମାନଙ୍କ ପାରିଶ୍ରମିକ କମିବ। ଖାଲି ସେତିକି ନୁହେଁ, ଏଣିକି ଖେଳାଳିଙ୍କ ସହ ଆଉ ସେମାନଙ୍କ ପରିବାର ଲୋକ କିମ୍ବା ପତ୍ନୀ ବିଦେଶ ଗସ୍ତ କରିପାରିବେ ନାହିଁ। ଏହି ନିୟମକୁ ବଦଳାଇଛି ବିସିସିଆଇ। 45 ଦିନର କମ୍ ସମୟର ଟୁର୍ରେ ପରିବାର ଲୋକଙ୍କୁ ଅନୁମତି ମିଳିବ ନାହିଁ। ଏଥିରୁ କମ୍ ହେଲେ ପରିବାର ଅଥବା ସ୍ତ୍ରୀ ଯୋଗ ଦେଇପାରିବେ। 14 ଦିନରୁ ଅଧିକ ସମୟ ରହିବାକୁ ପରିବାର ଲୋକଙ୍କୁ ସୁଯୋଗ ମିଳିବ ନାହିଁ। ଏଥିସହିତ ଖେଳାଳିମାନେ ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ ହୋଇଛି। ମୁଖ୍ୟ କୋଚ୍ଙ୍କ ମ୍ୟାନେଜର ଟିମ୍ ବସ୍ରେ ଯାତ୍ରା କରିପାରିବେ ନାହିଁ। ଖାଲି ସେତିକି ନୁହେଁ, ଯଦି ଖେଳାଳିଙ୍କ ଲଗେଜ ଓଜନ 150 କେଜିରୁ ଅଧିକ ହୁଏ, ତେବେ ବିସିସିଆଇ ଅତିରିକ୍ତ ଶୁଳ୍କ ଦେବ ନାହିଁ। ତେବେ ପ୍ଲେୟରଙ୍କ ପରିବାର ଉପରେ ପ୍ରତିବନ୍ଧକ ନିୟମ ଫଳରେ ବିରାଟ ଓ ରୋହିତଙ୍କ ଉପରେ ଅଧିକ ପ୍ରଭାବ ପଡ଼ିପାରେ, କାରଣ ସେମାନେ ଅଧିକାଂଶ ସମୟ ପରିବାର ସହ ଗସ୍ତ କରନ୍ତି। Bureau report, Prameya News 7 Digital.